ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସୁଶ୍ରୀ ଶାଶ୍ବତୀ ନନ୍ଦ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ଆଷାଢ଼ ଆସିଲା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ଆଷାଢ଼ ଆସିଲା। ଆଷାଢ଼ ଆସିଲା, ଧରଣୀ ହସିଲା, କଦମ୍ବ ଫୁଟିଲା ହୋଇ ପୁଲକ, ପାଇ ନବଜଳ ନବଦୁର୍ବାଦଳ ହୋଇଲା ଉଷତ ତେଜିଲା ଶୋକ। ବିଜୁଳି ଚମକେ, ଘଡ଼ଘଡ଼ି ଡାକେ, ଝର ଝର ହୋଇ ବରଷେ ନୀର, ତର ତର ହୋଇ ତେଣେ ଚାଷୀ ଭାଇ ଲଙ୍ଗଳ ଚଳାଏ କ୍ଷେତ ଉପର। ବୃକ୍ଷଲତା ଦେହେ ନୂଆ ପତ୍ର ଶୋହେ, ବାଡ଼ି ବଗିଚାରେ ଫଳଇ କୋଳି, ଉପମା ଫୁଟାଇ ମହକ ଛୁଟାଇ ଫୁଲ ଫୁଟିଥାଏ ଭଳିକି ଭଳି। ନାଲି ଟହ ଟହ ସୁକୋମଳ ଦେହ ଧୀରେ ଧୀରେ ଚାଲେ ସାଧବ ବୋହୂ, ବେଙ୍ଗ ରଡ଼ି ଛାଡ଼େ ପୋଖରୀ ଉହାଡ଼େ ଲଗାଣ ବରଷା ଲାଗଇ ଯହୁଁ। କୁଳୁ କୁଳୁ ଗାଇ ଯାଉଥାଏ ନଈ ବହୁଳ ଜଳରେ ଉଷତ ହୋଇ, ବଗମାଛରଙ୍କା ମନେ ନାହିଁ ଶଙ୍କା ଟାକି ବସିଥାନ୍ତି ଆହାର ପାଇଁ। ତଡ଼ାଗ ସଲିଳେ ହଂସ ହଂସୀ ମେଳେ ଦଳ ଦଳ ହୋଇ ଖେଳନ୍ତି ମିଳି, ସନ୍ତରଣେ ରତ ରହିଥାନ୍ତି ସେତ ଗଡ଼ିଶା ମାଗୁର ଶେଉଳ ଫଳି। ବରଷା ପାଗରେ ପାଟିକି ବାଗରେ ଚଣା ଖୁଦ ଭଜା ଗରମ ମୁଢ଼ି, ପାଖେ ବସିଥାନ୍ତି ପାଟିକି ଡିଆନ୍ତି ସାଙ୍ଗସାଥି ଧରି ଗପକୁ ବାଢ଼ି। ବରଷା ଅଟେ ତ ଉଦ୍ଭିଦଙ୍କ ମିତ, ଚାଷୀଙ୍କ ଭରସା ଜଳ ଜୀବନ, ବରଷା ବିହନେ ମରୁ ହେବ ଦିନେ ଲୋକମାନଙ୍କର ଜୀବ ଜୀବନ। ଆଶା କରୁଛି